ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ସ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଦୂତି ଚାନ୍ଦଙ୍କୁ ମିଳିଲା ଟିକେଟ୍। 100 ଓ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କଲେ ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ ହୋଇଛନ୍ତି ଦୂତି ଚାନ୍ଦ। ଗତ 21 ତାରିଖରେ ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ ଦୂତି ଚାନ୍ଦ। ସେ 11.17 ସେକେଣ୍ଡରେ 100 ମିଟର ପୂରଣ କରିଥିଲେ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ସ ଟିକେଟ୍, ଯାହାକି ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର ଖବର। ଟୋକିଓ ଅଲିମ୍ପିକ୍ସ ପାଇଁ ଦୂତି ଚାନ୍ଦଙ୍କୁ ଟିକେଟ୍ ମିଳିଛି ଏବଂ 100 ଓ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତି ଚାନ୍ଦଙ୍କୁ ଚୟନ କରାଯାଇଛି। ଗତ 21 ତାରିଖରେ ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ ଦୂତି। ସେ 11.17 ସେକେଣ୍ଡରେ 100 ମିଟର ପୂରଣ କରିଥିଲେ।
ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ସ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଦୂତି ଚାନ୍ଦଙ୍କୁ ଏହି ଟିକେଟ୍ ମିଳିଛି। 100 ଏବଂ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ତାଙ୍କୁ ଏହି ସୁଯୋଗ ମିଳିଛି ଏବଂ ଦୂତି ଯାହା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ୱାର୍ଲଡ ରାଙ୍କିଙ୍ଗ ପାଇଁ ସେ ପୂର୍ବରୁ ଅନେକ ପ୍ରୟାସ କରିଛନ୍ତି, ଅନେକ ମଧ୍ୟ ମେହନତ କରିଛନ୍ତି। 100 ଏବଂ 200 ମିଟର ଦୌଡ଼ର ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ ହୋଇଛନ୍ତି ସେ। ଗତ 21 ତାରିଖରେ ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ ଦୂତି ଚାନ୍ଦ। ସେ 11.17 ସେକେଣ୍ଡରେ 100 ମିଟର ପୂରଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ନିହାତି ଭାବରେ ଗୋଟେ ଖୁସି ଖବର ଯେ ସ୍ପ୍ରିଣ୍ଟର ଦୂତି ଚାନ୍ଦକୁ ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ମିଳିଛି ଏବଂ ପୂର୍ବରୁ ମଧ୍ୟ ଏ ଆକଳନ କରାଯାଉଥିଲା ଯେ ତାଙ୍କର ଯେଉଁଭଳି ଭାବରେ ପରିଶ୍ରମ ରହିଥିଲା ଏବଂ ସେ କିଛି ଦିନ ପୂର୍ବରୁ ନିଜ ରେକର୍ଡକୁ ନିଜେ ମଧ୍ୟ ବ୍ରେକ୍ କରିଥିଲେ, ତେଣୁ ତାଙ୍କର ଯେଉଁ ପ୍ରୟାସ ସେଥିରେ ସଫଳତା ମିଳିବ ଏବଂ ସେୟା ହିଁ ହେଇଛି।
ନିହାତି ଭାବରେ ମଧୁ, ଇଏ ଗୋଟେ ଇତିହାସ ସୃଷ୍ଟି ହେଇଛି। ଖାଲି ଆମେ ଖୁସି ନୁହଁ, ଆମେ ଇତିହାସ ସୃଷ୍ଟି କରିଛୁ। ଦୂତି ଚାନ୍ଦ ଯିଏକି ଆଥଲେଟିକ୍ସରେ ଦୁଇ ଦୁଇ ଥର ଅଲିମ୍ପିକ ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିୟନସିପରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ରିଓ ଅଲିମ୍ପିକରେ ଦୂତି 100 ମିଟର ଦୌଡ଼ରେ ଭାଗ ନେଇଥିଲେ ଏବଂ 200 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ଟୋକିଓ ଅଲିମ୍ପିକ 2020 ମସିହାରେ ହବାର ଥିଲା, ତାହା ଘୁଞ୍ଚିକି 2021 ଜୁଲାଇରେ ହବ। ତ ସବୁଠାରୁ ବଡ କଥା, ଦୂତିଙ୍କ ପାଇଁ ଯୋଉ ଭଳିଆ ପରିଶ୍ରମ ଦୂତି କରୁଥିଲେ ଏବଂ କିଛି ଦିନ ତଳେ ଗ୍ରାଣ୍ଡ ପ୍ରିକ୍ସରେ ନିଜ ରେକର୍ଡକୁ ନିଜେ ଭାଙ୍ଗିଥିଲେ, ତା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବୁଷ୍ଟଅପ୍ ଥିଲା। ସେ ସବୁବେଳେ ମଧ୍ୟ ଆତ୍ମବିଶ୍ୱାସ ରଖିଥିଲେ, ଯୋଉଭଳି ଭାବରେ ପରିଶ୍ରମ କରୁଥିଲେ, ନିଜେ ନିଶ୍ଚିତ ଭାବରେ ଟୋକିଓ ଅଲିମ୍ପିକରେ ସାମିଲ ହେବେ, ତା ମଧ୍ୟ ସେ କରି ଦେଖାଇଲେ। କେବଳ 100 ମିଟର ନୁହଁ, 200 ମିଟର ମଧ୍ୟ ଦୂତି ଦୌଡ଼ିବେ। ରାଙ୍କିଙ୍ଗ ଅନୁସାରେ ଦୂତି ଏହି ସଫଳତା ପାଇଛନ୍ତି। ଯେହେତୁ ଗତ ବର୍ଷ ବିଶେଷ ଚାମ୍ପିୟନସିପ ହେଇପାରିନାହିଁ କୋଭିଡ ଯୋଗୁଁ, ତ ତାଙ୍କର ଯାହା ରାଙ୍କିଙ୍ଗ ରହିଥିଲା ଶ୍ରେଷ୍ଠ ଖେଳାଳି ତାଲିକା ମଧ୍ୟରେ, ତେଣୁ ସେ ସେଇ ଶ୍ରେଷ୍ଠ ଖେଳାଳି ତାଲିକା ମଧ୍ୟରୁ ମନୋନୀତ ହୋଇ ଟୋକିଓ ଅଲିମ୍ପିକ ପାଇଁ ମନୋନୀତ ହୋଇଛନ୍ତି। ଦୂତିଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ଭାରତୀୟ ଦଳ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ। କାରଣ ଦୂତି ଯେତେବେଳେ 2016ରେ ଟୋକିଓ ଅଲିମ୍ପିକ, ରିଓ ଅଲିମ୍ପିକ ଯାଇଥିଲେ, ସେତେବେଳେ ମଧ୍ୟ 36 ବର୍ଷର ରେକର୍ଡକୁ ଭାଙ୍ଗିକି ସେ ଯାଇଥିଲେ ଆଥଲେଟିକ୍ସରେ। ପୁଣି ଥରେ ସେ ଆଉ ଗୋଟେ ରେକର୍ଡ ସ୍ଥାପନ କଲେ, ଯାହା ଭାଙ୍ଗିବା ପାଇଁ ଭାରତୀୟ ଦଳରେ ବହୁତ କାଠିକର ପାଠ ହବ। ଦୂତିଙ୍କ ପାଇଁ ଯେତିକି ଗର୍ବର କଥା, ସାରା ଓଡ଼ିଶା ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କର ସାଙ୍ଗସାଥି, ସ୍ପୋର୍ଟସ ଫ୍ରାଟର୍ନିଟି ସମସ୍ତଙ୍କ ପାଇଁ ଏହା ଗୋଟେ ଖାଲି ଗର୍ବ ନୁହଁ, ମାନେ ଗୋଟେ ଇତିହାସର କଥା କହିଲେ ଅତ୍ୟୁକ୍ତି ହବନି।
ନିହାତି ଭାବରେ ସମୀକ୍ଷା, ତେବେ ଦ୍ୟୁତିଙ୍କର ପ୍ରତିକ୍ରିୟା ଆପଣ ଆଣିଥିଲେ, କ'ଣ କହୁଛନ୍ତି ସେ ଏହାକୁ ନେଇ? ନିହାତି ଭାବରେ ଖୁସି ତ ଅନୁଭବ କରୁଥିବେ, ତେବେ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ପ୍ରଥମ ଶବ୍ଦ କ'ଣ ରହିଥିଲା ସମୀକ୍ଷା?
ଶୁଣନ୍ତୁ ମଧୁ, ଯେତେବେଳେ ମୁଁ ତାଙ୍କୁ ଯୋଉ ସମୟରେ ବି ଫୋନ କରିଛି, ହସି ହସି ସେ ଫୋନଟିକୁ ଉଠାନ୍ତି ଏବଂ ରିଆକ୍ସନରେ କହନ୍ତି, "ହଁ ଦିଦି।" ମାନେ ସେ ଜାଣିପାରିଲେ ଯେ ମୁଁ ସେଇଥିପାଇଁ ତାଙ୍କୁ ଫୋନ କରିଛି। ସେ ବହୁତ ଖୁସି ହେଇଥିଲେ ଏବଂ ସେ କହିଥିଲେ ମତେ ଯେତେବେଳେ ପୂର୍ବରୁ ଯେତେବେଳେ ସେ ରେକର୍ଡ ଭାଙ୍ଗିଥିଲେ 11.17 କରି ଗ୍ରାଣ୍ଡ ପ୍ରିକ୍ସରେ, ସେତେବେଳେ ମଧ୍ୟ ସେ କହିଥିଲେ, "ମୁଁ ହୋପ୍ କରୁଛି ମୋର ହବ, କିନ୍ତୁ ଯଦି ନହେଲା ବି ମୁଁ ଜାଣିଛି ମୁଁ ରାଙ୍କିଙ୍ଗରେ ନିହାତି ଭାବରେ ଭାରତୀୟ ଆଥଲେଟିକ୍ସ ଦଳରେ ସାମିଲ ହେବି ଏବଂ ଟୋକିଓ ଅଲିମ୍ପିକରେ ଦୌଡ଼ିବି।" ତା ମଧ୍ୟ ହେଲା। ସେ ନିଶ୍ଚିତ ଭାବରେ ନିଜର ଯେତେକ ଅଧ୍ୟବସାୟ, କୋଚ ରମେଶଙ୍କ କଥା କୁହନ୍ତୁ, ସବୁ ସାରା ଓଡ଼ିଶାବାସୀକୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ବିଶେଷ କରି ରାଜ୍ୟ ସରକାର ତାଙ୍କୁ ଯେଉଁଭଳି ଭାବରେ ସହାୟତା ଯୋଗାଇ ଦେଇଛନ୍ତି ଅଭ୍ୟାସର, ସେ ମଧ୍ୟ ଖୁସି ହେଇଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଦୂତି ଅଲିମ୍ପିକ ଯିବେ ବୋଲି ପ୍ରାୟ ସମସ୍ତଙ୍କ ପାଖରେ ଖବର ଥିଲା, ଯାହା ଆଜି ରାଙ୍କିଙ୍ଗରେ ଘୋଷଣା କରାଯାଇଛି ଦୂତି ଅଲିମ୍ପିକରେ ସ୍ଥାନ ପାଇଛନ୍ତି, ଟୋକିଓ ଅଲିମ୍ପିକର ଟ୍ରାକରେ ଦୂତି ଦୌଡ଼ିବେ।
ବିଲକୁଲ, ଏବଂ ସମୀକ୍ଷା, ଏହା ସହିତ ଯେହେତୁ କୋଭିଡର ସମୟ ବି ରହିଛି ଏବଂ ଅଲିମ୍ପିକ୍ସର ଟିକେଟ୍ ତ ପାଇସାରିଛନ୍ତି ଦୂତି, ଏବେ ପ୍ରାକ୍ଟିସ୍ ବା ତାଙ୍କର କେମିତି ସେ ନିଜକୁ ପ୍ରସ୍ତୁତ କରିବେ, ସିଏ ଗୋଟେ ବହୁତ ବଡ଼ ରହିବ ଦୂତିଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। କୋଭିଡର ସ୍ଥିତି ରହିଛି, ତାରି ଭିତରେ ପରଫର୍ମ କରିବା ଏବଂ ନିଜର ଫିଟନେସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା, ଆକୁ ନେଇକି କ'ଣ କହିପାରିବା ସମୀକ୍ଷା?
ନା, ମୁଁ ମୌସୁମୀ ଫିଟନେସ୍ କଥାରେ କହିବି ଯେ ନିକଟରେ ଯୋଉ ଗ୍ରାଣ୍ଡ ପ୍ରିକ୍ସ ହେଇଥିଲା ଏବଂ ଷ୍ଟେଟ୍ ଆଥଲେଟିକ୍ ଚାମ୍ପିୟନସିପ୍ ହେଇଥିଲା, ସେଥିରେ ଦୂତି ଭଲ ପ୍ରଦର୍ଶନ କରିଥିଲେ। ଷ୍ଟେଟ୍ ଆଥଲେଟିକ୍ ଚାମ୍ପିୟନସିପରେ ସେ ହଉଛି ଫୋର୍ଥ ପୋଜିସନରେ ରହିଥିଲେ, କିନ୍ତୁ କଥା ହଉଛି ସେ ସେଠି ରିଲାକ୍ସ ଦୌଡୁଥିଲେ। ଯାହା ମୁଁ ତାଙ୍କ ସହିତ କଥା ହେଇଥିଲି, ସେ କହୁଥିଲେ ଯେ ନା, ମୁଁ ସେତେ ଏଫର୍ଟ ଦେଇନଥିଲି ଏଇଥିପାଇଁ, କାରଣ ମତେ ଆଗକୁ ଫିଟ୍ ରହିବାର ଅଛି, ଆଉ ଯଦି ହାମଷ୍ଟ୍ରିଙ୍ଗ ହେଇଯାଏ ବି, ହାମଷ୍ଟ୍ରିଙ୍ଗ ମଧ୍ୟ ତାଙ୍କର ହେଇଥିଲା, ତ ହାମଷ୍ଟ୍ରିଙ୍ଗ ହେଇଗଲେ ତାଙ୍କୁ ଆଗାମୀ ଚାମ୍ପିୟନସିପରେ ଭାଗ ନେବାକୁ କଷ୍ଟ ହେଇପାରେ, ତେଣୁ ବେଶୀ ପ୍ରେସର ପଡ଼ିପାରେ, ତେଣୁ ସେ ଟିକେ ରିଲାକ୍ସ ଦୌଡ଼ିକି ମଧ୍ୟ ତାଙ୍କର ହାମଷ୍ଟ୍ରିଙ୍ଗ ହେଇଥିଲା, ଯାହାକି ସେ ଚତୁର୍ଥ ସ୍ଥାନରେ ଷ୍ଟେଟ୍ ମିଟ୍ରେ ରହିଥିଲେ। କିନ୍ତୁ ଗ୍ରାଣ୍ଡ ପ୍ରିକ୍ସରେ ନୂଆ ରେକର୍ଡ, ନିଜ ରେକର୍ଡ ଭାଙ୍ଗିଥିଲେ ଏବଂ ତାହା ଥିଲା 11.17, କିନ୍ତୁ ଟୋକିଓ ଟାଇମିଂ ଥିଲା 11.15। ତେଣୁ ସମସ୍ତେ ବହୁତ ଆଶା କରିଥିଲେ ଦୂତି ଟୋକିଓ ଅଲିମ୍ପିକରେ ଦୌଡ଼ିବେ, ତାହା ମଧ୍ୟ ସତ୍ୟ ହେଇଛି। କିନ୍ତୁ ଦୂତି ରାଙ୍କିଙ୍ଗ ଅନୁସାରେ ଟୋକିଓ ଅଲିମ୍ପିକର ଟିକେଟ ହାତେଇଛନ୍ତି, ଯାହାକି 100 ଏବଂ 200 ଦୁଇଟା ଯାକ ରନରରେ ସେ ଦୌଡ଼ିବେ ଏବଂ ନିଜ ପାଇଁ ନିଜେ ପ୍ରସ୍ତୁତି କରିଛନ୍ତି। କୋଭିଡ ତ କୋଉଠି ନା କୋଉଠି ତାଙ୍କୁ ଆଘାତ ଦେଇଥିଲା। ଏଇ କୋଭିଡ ସମୟରେ ମଧ୍ୟ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ଫିଟନେସ୍ ପାଇଁ ସେ ବହୁତ ବ୍ୟସ୍ତ ରହୁଥିଲେ, କିନ୍ତୁ ନିଜକୁ ସୁରକ୍ଷିତ ରଖି ସେ ଜିମ୍ରେ, ନିଜ ଘରେ କରିଥିବା ଜିମ୍ରେ ପ୍ରାକ୍ଟିସ କରନ୍ତୁ ବା ନିଜେ ସେ ଘର ସାମ୍ନାରେ ନିଜକୁ ଫିଟ୍ ରଖନ୍ତୁ, ସେ କିନ୍ତୁ ପ୍ରୟାସ ଚଲେଇଥିଲେ ଆଉ କନଫିଡେଣ୍ଟ ଥିଲେ ଟୋକିଓ ଅଲିମ୍ପିକରେ ନିଶ୍ଚିତ ସେ ଭାଗ ନେବେ, ତା ମଧ୍ୟ କରି ଦେଖାଇଲେ।
ନିହାତି ଭାବରେ ସମୀକ୍ଷା, ତେବେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଗର୍ବ ଗୌରବର କଥା ଯେ ଦୁଇ ଦୁଇ ଥର ଗୋଟେ ପ୍ରକାର ଦ୍ୟୁତି ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଛନ୍ତି, 2016 ରିଓ ଅଲିମ୍ପିକ୍ସ ପାଇଁ ସିଲେକ୍ଟ ହୋଇଥିଲେ ଏବଂ 36 ବର୍ଷର ଆଥଲେଟିକ୍ ରେକର୍ଡ ଯାହା ଆପଣ ସୂଚନା ଦେଉଛନ୍ତି ଭଙ୍ଗ କରିଥିଲେ ସେ ସମୟରେ, ଏବଂ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସ ପାଇଁ ପୁଣି ଥରେ ଦ୍ୟୁତିଙ୍କୁ ଚୟନ କରାଯାଇଛି। ଏହି ଯାତ୍ରା ତାଙ୍କର କେତେ ସଫଳ ଥିଲା, କେତେ ଡିଫିକଲ୍ଟ ତାଙ୍କ ପାଇଁ ରହିଥିଲା, ସେ କ'ଣ କହିଥିଲେ ଯେତେବେଳେ ଆପଣ ତାଙ୍କର ପ୍ରତିକ୍ରିୟା ନେଇଥିଲେ?
ଶୁଣନ୍ତୁ ମଧୁ, ସବୁଠୁ ବଡ କଥା ଦ୍ୟୁତି ମୁଁ ପ୍ରଥମରୁ କହିଛି ଏବଂ ଯେବେ ବି ତାଙ୍କର ମୁଁ ଇଣ୍ଟରଭ୍ୟୁ ନେଇଛି ବା ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ସେ ଭାରି ଜିଦିଆ। ସେ କହନ୍ତି ଯେ ମୁଁ ଯାହା କରିବାକୁ ଚାହୁଁଛି ତା ନିଶ୍ଚୟ କରି ଦେଖେଇବି। ଆଉ ବିଶେଷ କରି ସମାଲୋଚନାର ଶିକାର ହେଲେ ସେ ଆଉ ଟିକେ ବେଶୀ ନିଜ ଉପରେ ଆସ୍ଥା ପ୍ରକଟ କରନ୍ତି ଯେ ମୁଁ ବୋଧେ କରିପାରିବି, ସେଥିପାଇଁ ବୋଧେ ମୋ ବିଷୟରେ ବେଶୀ ସମାଲୋଚନା ହଉଛି। ତେଣୁ ସେ ସମାଲୋଚନାକୁ ଭାରି ଗୁରୁତ୍ୱର ସହ ନିଅନ୍ତି ଏବଂ ତା ଉପରେ ବେଶୀ ୱାର୍କଆଉଟ କରନ୍ତି। ଆପଣ ଦେଖିଥିବେ 2016 ରିଓ ଅଲିମ୍ପିକରେ ମଧ୍ୟ ସେଇ କେସ୍ ହେଇଥିଲା। ସେ ହଉଛି ଭାରି ଜିଦିଆ, ତେଣୁ ଯାହା ନିଜ ମନରେ ସେ ଠାଣି ଦିଅନ୍ତି ଯେ ମୁଁ ଏଇଟା କରିବି, ସେ ନିଶ୍ଚିତ ଭାବରେ କରି ଦେଖାନ୍ତି। ରିଓ ଅଲିମ୍ପିକରେ ମଧ୍ୟ ଚମତ୍କାର ଟାଇମିଂ ଦେଇ ସେ ହଉଛି ରିଓ ଅଲିମ୍ପିକ କ୍ୱାଲିଫାଏ କରିଥିଲେ। ଆଉ ଆପଣ ଦେଖନ୍ତୁ ଏଇଠି ଯୋଉ ଆପଣ ଗ୍ରାଣ୍ଡ ପ୍ରିକ୍ସରେ ଗତ କିଛି ଦିନ ତଳେ ଗ୍ରାଣ୍ଡ ପ୍ରିକ୍ସରେ ଯେତେବେଳେ ସେ ନିଜ ରେକର୍ଡ
ନିହାତି ଭାବରେ ସମୀକ୍ଷା, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସ୍ପ୍ରିଣ୍ଟର ଦୂତି ଚାନ୍ଦ, ନିଜେ ତାଙ୍କର ପ୍ରତିକ୍ରିୟା ଆମ ସହିତ ସେୟାର କରିବେ। ଦୂତି, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ଖୁସିର କଥା, ଗର୍ବର କଥା ମଧ୍ୟ ଯେ ଦୁଇ ଦୁଇ ଥର ଆପଣ ଅଲିମ୍ପିକ୍ସକୁ ସିଲେକ୍ଟ ହୋଇଛନ୍ତି। ରିଓ ଅଲିମ୍ପିକ୍ସ ପୂର୍ବରୁ ସିଲେକ୍ଟ ହୋଇଥିଲେ ଏବଂ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସ। କ'ଣ ରଖିବେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ବିଶେଷ କରି ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମତେ ତ ଆଜି ବହୁତ ଗର୍ବିତ ଅନୁଭବ ହଉଛି, ତା ଖାଲି ମତେ ନୁହେଁ, ସାରା ଓଡ଼ିଶାବାସୀ ପାଇଁ ଗୋଟେ ଗର୍ବର ଦିନ, କାରଣ ଏତେ ବଡ ମେଗା ଟୁର୍ଣ୍ଣାମେଣ୍ଟକୁ ନିଜର ବ୍ୟକ୍ତିଗତ ଇଭେଣ୍ଟରେ କ୍ୱାଲିଫାଏ କରିବା ଏତେ ସହଜ ନୁହେଁ। ଆଉ ଯୋଉଟା କି ମତେ ବେଶୀ ଖୁସି ଲାଗୁଛି ଡବଲ ଅଲିମ୍ପିକ, ମାନେ ଅଲିମ୍ପିକ ଯିବା ପାଇଁ ପିଲାଙ୍କର ସ୍ୱପ୍ନ ହେଇଥାଏ, କିନ୍ତୁ ଆଜି ମୁଁ ଡବଲ ଅଲିମ୍ପିକ ଯାଉଛି। ରିଓ ଅଲିମ୍ପିକରେ ମଧ୍ୟ କ୍ୱାଲିଫାଏ କରିଥିଲି, ଟୋକିଓକୁ ମଧ୍ୟ କ୍ୱାଲିଫାଏ କରିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ କିଟ୍ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କେନ୍ଦ୍ର ସରକାରଙ୍କୁ, ଯୋଉମାନଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ ଆଜି ଏଇ ସଫଳ ଶୀର୍ଷରେ ମୁଁ ପହଞ୍ଚି ପାରିଛି। ଆଉ ନିଶ୍ଚିତ ଭାବରେ ଆଶା ରଖିବି ଆଗାମୀ ଦିନରେ ଯୋଉ ଭଲ ଭଲ କମ୍ପିଟିସନ ହବ ସେଥିରେ ଭାଗ ନେବି। ଯେହେତୁ ଟୋକିଓ ଅଲିମ୍ପିକ ବହୁତ ବଡ ମେଗା ଟୁର୍ଣ୍ଣାମେଣ୍ଟ, ତା ପାଇଁ ନିଜକୁ ତ ପ୍ରସ୍ତୁତ କରିଛି, ନିଶ୍ଚିତ ଆଶା ରଖିବି ସେଠି ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ।
ବିଲକୁଲ ଦ୍ୟୁତି, ଆପଣ ନିଶ୍ଚିତ ଭାବରେ ଯେମିତିକି କହିଲେ କି ଆପଣଙ୍କର ଇଏ ଚେଷ୍ଟା, ଇଏ ଅଧ୍ୟବସାୟ ଜାରି ରହିଥାଏ, ଯେତେ କିଛି ଅସୁବିଧା ଆସନ୍ତୁ ଆସୁନା କାହିଁକି, ସମସ୍ତେ ଜାଣିଛନ୍ତି ଦ୍ୟୁତି ଚାନ୍ଦକୁ, ଯେଉଁମାନେ ଜାଣିଛନ୍ତି ପାଖରୁ ସେମାନେ ଜାଣିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସମୀକ୍ଷା କହୁଥିଲେ କି ଦ୍ୟୁତି ଥରେ ଯାହା ମନରେ ଭାବି ନେଇଥାନ୍ତି, ଟିକେ ଜିଦିଆ ଦ୍ୟୁତି, ଯଦି ପାରିବି କହିଛି ତାହେଲେ ପାରିକି ହିଁ ଦେଖେଇବି।
ବର୍ତ୍ତମାନ ସ୍ଥିତିରେ ଏବଂ ବିଶେଷ କରିକିରି କୋଭିଡର ସ୍ଥିତି ତ ରହିଛି, ତା ସହିତ ନିଜର ଫିଟନେସକୁ ଆପଣ କେମିତି ଗୁରୁତ୍ୱ ଦେବେ, ଆପଣଙ୍କର ପ୍ରାକ୍ଟିସ୍ କେମିତି ରହିବ? କାହିଁକିନା ଯେତେବେଳେ ଆପଣଙ୍କର କମ୍ପିଟିସନ୍ ହାୟର ଲେଭେଲର ଆଥଲେଟ୍ସଙ୍କ ସହିତ ହେବ, ସେତେବେଳେ ଆପଣ ନିଜକୁ କେମିତି ସେ ପର୍ଯ୍ୟନ୍ତ ବା ସେ ସ୍ତରକୁ ନେବା ପାଇଁ ପ୍ରୟାସ ଆପଣଙ୍କର ଆରମ୍ଭ କରିବେ?
ମୁଁ ନିଜକୁ ବହୁତ ଖୁସି ମାନୁଛି, କାହିଁକି ନା କଳିଙ୍ଗ ଷ୍ଟାଡିୟମ ରହିକି, ଓଡ଼ିଶାରେ ରହିକି ମୁଁ ଆଜି ଏତେ ଭଲ ବ୍ୟକ୍ତିଗତ ଟାଇମ୍ ଦେଇପାରିଛି, 11.17। ଟ୍ରେନିଂ ମୋର ବହୁତ ଭଲ ଚାଲିଥିଲା। ମୁଁ ଯେହେତୁ ଗୋଟେ ଟିମ୍ ସହିତ ଟ୍ରେନିଂ କରୁଥିଲି, ମୋର କୋଚ୍ ଥିଲେ, ମସାଜର, ଫିଜିଓ, ଆସିଷ୍ଟାଣ୍ଟ ସମସ୍ତଙ୍କୁ ନେଇକି ମୁଁ ଗୋଟେ ଟ୍ରେନିଂ କରୁଥିଲି। ଆଉ ଟୋକିଓ ଅଲିମ୍ପିକ ପାଇଁ ତ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ତ ମୁଁ ଲଗାତାର 4 ମାସ ହେଲାଣି ମୁଁ ନ୍ୟାସନାଲ କ୍ୟାମ୍ପରେ ବି ଅଛି। ଆଉ ରାଜ୍ୟ ସରକାରଙ୍କୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ପ୍ରାଇଭେଟ କର୍ପୋରେଟ ତରଫରୁ ମଧ୍ୟ ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଦିଆଯାଇଥିଲା। ଆଉ ଯେହେତୁ ବେଶୀ ସମୟ ଆଉ ନାହିଁ, ଗୋଟେ ମାସ ଜମା ହାତରେ ଅଛି। ଜୁଲାଇ 23ରୁ ଆରମ୍ଭ ହଉଛି ଟୋକିଓ ଅଲିମ୍ପିକ, ଅଗଷ୍ଟ 1କୁ ମୋର ଇଭେଣ୍ଟ ହବ। ନିଶ୍ଚିତ ଆଶା ରଖିବି, ଏଇ ଯୋଉ କମ୍ପିଟିସନ ପାଇଁ ମୋର ଟ୍ରେନିଂ ଚାଲିଥିଲା, ନିଶ୍ଚିତ ଭାବରେ ଭଲ ଚାଲିଥିଲା, ସେଥିପାଇଁ ଆଜି ମୋର ଇମ୍ପ୍ରୁଭମେଣ୍ଟ ହେଇଛି, ଟାଇମିଂରେ 11.17 କରିଛି। ନିଶ୍ଚିତ ଆଶା ରଖିବି ଏଇ କମ୍ପିଟିସନ ପାଇଁ ଏଇ ଟ୍ରେନିଂ ମୁଁ କଣ୍ଟିନ୍ୟୁ କରିବି। ଆଉ ଯଦି କିଛି ଚେଞ୍ଜ ଚାଞ୍ଜ କରିବାକୁ ପଡେ, ସେଟା କୋଚ୍ ଅଛନ୍ତି, ମୋତେ ଗାଇଡ କରିବେ। ନିଶ୍ଚିତ ଆଶା ରଖିବି ଟୋକିଓରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ।
ବିଲକୁଲ ଦୂତି, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ଏବଂ ଦୂତିଙ୍କ ନାଁ ଆସିଲେ ହିଁ ଗୋଟେ ଆଶା ଜାଗ୍ରତ ହୁଏ କି ନିଶ୍ଚିତ ଭାବରେ ମେଡାଲ ତ ଆସିବ ହିଁ ଆସିବ। ଏବଂ ଦୂତି ମଧ୍ୟ କେବେ ନିରାଶ କରିନାହାନ୍ତି ଯେଉଁମାନେ ଭଲ ପାଇଛନ୍ତି ଦୂତିଙ୍କୁ ବା ଯେଉଁମାନଙ୍କର ପ୍ରୟାସ ରହିଛି ଦୂତିଙ୍କ ପଛରେ। ଦୂତି, ପୁଣି ଥରେ ଆପଣଙ୍କୁ ଆଉ ଥରେ ଅଭିନନ୍ଦନ ଦେବା ପାଇଁ ଚାହିଁବୁ ଏବଂ ନିଶ୍ଚିତ ଭାବରେ ପ୍ରୟାସ ଆପଣ ଜାରି ରଖିଛନ୍ତି, ସେଥିପାଇଁ ହୁଏତ ଇଏ ୱାର୍ଲଡ ରାଙ୍କିଙ୍ଗ ସ୍ତରରେ ଆପଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ଆପଣ ଡିଜର୍ଭ ବି କରନ୍ତି ଦୂତି। ଏବଂ ଆମ ସହିତ ଆଲୋଚନା କରିଥିବାରୁ ଦୂତି ବହୁତ ବହୁତ ଧନ୍ୟବାଦ। ଦୂତି ଚାନ୍ଦ ଆଥଲେଟ୍ ଆମ ସହିତ ରହିଥିଲେ ଏବଂ ଦୂତିଙ୍କୁ ଯେହେତୁ ବର୍ତ୍ତମାନ ଅଲିମ୍ପିକ୍ସର ଟିକେଟ୍ ମିଳିସାରିଛି ଏବଂ ଦୂତି ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି କି ନିଶ୍ଚିତ ଭାବରେ ନିଜକୁ ଆହୁରି ଅଧିକ ପ୍ରସ୍ତୁତ କରିବେ। ଗୋଟିଏ ମାସର ସମୟ ରହିଛି, ତା ଭିତରେ ନିଜର ଟାଇମିଂକୁ କେମିତି ସେଟ୍ କରିବେ ଏବଂ ଦୂତିଙ୍କ ଠାରୁ ଯେଉଁ ଆଶା ରଖାଯାଇଛି ଅଲିମ୍ପିକରେ ମେଡାଲକୁ ନେଇକରି, ସେ ଆଶାକୁ ମଧ୍ୟ ଦୂତି କେମିତି ଆଗକୁ ବଢ଼େଇ ପାରିବେ, ସେ ନେଇକି ତାଙ୍କ ପ୍ରୟାସ ସେ ଜାରି ରଖିବେ। 100 ଓ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତି ଚାନ୍ଦଙ୍କୁ ଚୟନ କରାଯାଇଛି ଏବଂ 21 ତାରିଖରେ ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ ଦୂତି ଚାନ୍ଦ। ଟାଇମିଂ କଥା ଯଦି କହିବା, 11.17 ସେକେଣ୍ଡରେ 100 ମିଟର ଦୂରତାକୁ ସେ ପୂରଣ କରିଥିଲେ।